ଆଉ ୟାରି ଭିତରେ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି ପ୍ରତାପ ଜେନା। ସସ୍ମିତଙ୍କ ବିରୋଧରେ ଆକ୍ସନ ପାଇଁ ଲେଖିଛନ୍ତି ଚିଠି। ସସ୍ମିତଙ୍କୁ ପୁରା ଦେଖିବା କି ପୋଷ୍ଟ ଦଳର ଆଭିମୁଖ୍ୟ ବିରୋଧୀ। ପ୍ରତାପ ସ୍ପଷ୍ଟ ଭାବରେ କହିଛନ୍ତି, ସସ୍ମିତଙ୍କ କାମ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି, ଏହା ପଛରେ ଷଡ଼ଯନ୍ତ୍ର ଥିବାର ହୃଦବୋଧ ହେଉଛି ବୋଲି କହିଛନ୍ତି। ସସ୍ମିତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ବର୍ତ୍ତମାନ ସମୟରେ କରିଛନ୍ତି ପ୍ରତାପ ଜେନା। ଦଳର ଜଣକ ପରେ ଜଣେ ନେତା ବର୍ତ୍ତମାନ ସମୟରେ ମୁହଁ ଖୋଲିଛନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ, ଇଏ ହେଉଛନ୍ତି ସେହି ନେତାମାନେ ଯେଉଁମାନେ କି ସସ୍ମିତଙ୍କ ବିରୋଧରେ ଆକ୍ସନ ନିଆଯାଉ ବୋଲି ଦାବି କରୁଛନ୍ତି। ଦଳର ବରିଷ୍ଠ ନେତାମାନେ ନବୀନ ପଟ୍ଟନାୟକଙ୍କୁ, ଦଳର ସୁପ୍ରିମୋଙ୍କୁ ଚିଠି ଲେଖିଛନ୍ତି, କାହିଁକିନା ଏହା ସମସ୍ତଙ୍କୁ କହିଛନ୍ତି କି ଦୁର୍ଭାଗ୍ୟଜନକ, ପୀଡ଼ାଦାୟକ, ଦଳ ପାଇଁ ଆଦୌ ଶୁଭଙ୍କର ନୁହେଁ। କୋଉ ପରିସ୍ଥିତିରେ ସସ୍ମିତ ପାତ୍ର ୟୁଟର୍ନ ନେଲେ, ଏଭଳି ଗୋଟେ ବଡ଼ ଡିସିସନ ନେଲେ ଏବଂ ଏଭଳି ବଡ଼ ଡିସିସନ ନେବା ପଛେ ନବୀନ ପଟ୍ଟନାୟକଙ୍କୁ ଅବଗତ କରାଇଛନ୍ତି କି ନାହିଁ, ତେବେ ତାଙ୍କ ବିରୋଧରେ ଆକ୍ସନ ନିଆଯାଉ ବୋଲି ଦଳର ବରିଷ୍ଠ ନେତାମାନେ ବର୍ତ୍ତମାନ ଖୋଲାଖୋଲି ଆସିଲେଣି ସାମ୍ନାକୁ। ପ୍ରତାପ ଜେନା ଚିଠି ଲେଖିଛନ୍ତି ସସ୍ମିତଙ୍କ ବିରୋଧରେ ଆକ୍ସନ ନିଆଯାଉ ଏବଂ ୟାର ଭିତରେ ବିଜେଡି ସୁପ୍ରିମୋ କ'ଣ ନେଉଛନ୍ତି ପଦକ୍ଷେପ, ତାପରେ ସମସ୍ତଙ୍କ ନଜର ରହୁଛି। କିନ୍ତୁ ୟାର ଭିତରେ ଜଣଙ୍କ ପରେ ଜଣେ ନେତା ମୁହଁ ଖୋଲୁଛନ୍ତି ଏବଂ ଚିଠି ଲେଖୁଛନ୍ତି, ଯାହା ବିଜେଡି ଭିତରେ କ'ଣ ଚାଲିଛି, ଯେଉଁଭଳି ଦ୍ୱନ୍ଦ୍ୱ ପରେ ଦ୍ୱନ୍ଦ୍ୱ, ତାକୁ ମଧ୍ୟ ପୁରା ସାମ୍ନାକୁ ମଧ୍ୟ ଆସୁଛି। ଗ୍ରାଉଣ୍ଡରେ ଗୋଟେ ବଡ଼ ପ୍ରଭାବ ପଡ଼ିପାରେ ଯେତେବେଳେ ସସ୍ମିତଙ୍କର ଯେଉଁ ଏଭଳି ଆଭିମୁଖ୍ୟ, ଯାହା ଦଳ ବିରୋଧୀ ବୋଲି ମଧ୍ୟ ପ୍ରତାପ ଜେନା ସ୍ପଷ୍ଟ ଭାବରେ କହିଛନ୍ତି, କାହିଁକିନା ସସ୍ମିତଙ୍କର ଏଭଳି ଯେଉଁ କାମ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି ଏବଂ ଏକଥା ମଧ୍ୟ ପ୍ରତାପ ଜେନା ଇଙ୍ଗିତ କରିଛନ୍ତି କି ଆ ପଛରେ ଷଡ଼ଯନ୍ତ୍ର ରହିଛି। କିଏ ସେ ଷଡ଼ଯନ୍ତ୍ରକାରୀ, କାହା ଇଙ୍ଗିତରେ ସେ ଏଭଳି କାମ କରିଛନ୍ତି? ଏବଂ ଇଏ ହେଉଛି ସେହି ଚିଠି, ଯେତେବେଳେ ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ କିଏ କ'ଣ କହିଛନ୍ତି, ବଦ୍ରି କ'ଣ କହିଛନ୍ତି, ଗଣେଶ୍ୱର ବେହେରା କ'ଣ କହିଛନ୍ତି ଏବଂ ଅନ୍ୟପଟେ ପ୍ରଫୁଲ୍ଲ ସାମଲ ଚିଠି ଲେଖିଛନ୍ତି, ସେପଟେ ପ୍ରତାପ ଜେନା ଚିଠି ଲେଖିଛନ୍ତି। ପ୍ରତାପ ଜେନା ଚିଠି ଲେଖିଛନ୍ତି, ଆପଣ ଦେଖିପାରୁଛନ୍ତି। ଆମେ ଟିଭି ସ୍କ୍ରିନରେ ସେ ଚିଠିର ଦେଖାଉଛୁ କିଭଳି ଆଉ କେଉଁ ପରିସ୍ଥିତିରେ ଶ୍ରୀ ପାତ୍ର ସୋସିଆଲ ମିଡିଆରେ ଦଳ ବିରୋଧୀ ଆଭିମୁଖ୍ୟ ରଖିଲେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ଏବଂ ଯାହାକୁ ସେ ନିଜେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଛନ୍ତି। ଏବଂ 24 ବର୍ଷ ଧରିକି ବିଜୁ ଜନତା ଦଳର ସରକାର ଆପଣଙ୍କ ନେତୃତ୍ୱରେ ନିରନ୍ତର ପ୍ରୟାସ କରିଛି ଯେ ଆଗକୁ ମଧ୍ୟ ଦଳ ରହି ବଜାୟ ରଖିବ ବୋଲି ଦୃଢ଼ ଆଶା ଆସୁଛି। କିନ୍ତୁ ଏ ଯେଉଁ ମନ୍ତବ୍ୟ ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ପୀଡ଼ାଦାୟକ, ଏହା ପଛରେ ଗଭୀର ଷଡ଼ଯନ୍ତ୍ର ଥିବା ମୋର ହୃଦବୋଧ ହେଉଛି, ଯାହା ପ୍ରତାପ ଜେନା ନିଜ ଚିଠିରେ ଉଲ୍ଲେଖ କରିଛନ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି ପ୍ରତାପ ଜେନା। ଇଏ ହେଉଛି ସେହି ଚିଠି, ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ, କାହିଁକିନା ଯେତେବେଳେ ଜଣଙ୍କ ପରେ ଜଣଙ୍କ ନେତା ମୁହଁ ଖୋଲୁଛନ୍ତି, ବଦ୍ରି କହିଛନ୍ତି କୋଉଠି ଖେଳ ହୋଇଛି ତାହା ଜାଣିବା ଦରକାର, ଦଳ ଏବେ ଧର୍ମ ସଙ୍କଟରେ ପଡ଼ିଛି। ଅନ୍ୟପଟେ ଗଣେଶ୍ୱର ବେହେରା ମଧ୍ୟ କହିଛନ୍ତି, ନବୀନ ୱାକଫ ବିଲ୍ ବିରୋଧରେ ମତ ରଖିବାକୁ କହିଥିଲେ, ନବୀନ ନୁହେଁ ସସ୍ମିତ ବ୍ୟକ୍ତିଗତ ନିଷ୍ପତ୍ତି ନେଇଛନ୍ତି। ପ୍ରକୃତରେ କିଏ ସତ କହୁଛି, ଦଳ ଭିତରେ ବିଭୀଷଣ କିଏ, କିଏ ସେ ଷଡ଼ଯନ୍ତ୍ରକାରୀ, ଯାହା ନିଶ୍ଚିତ ଭାବରେ ଅନେକ ପ୍ରଶ୍ନ ମଧ୍ୟ ଆସୁଛି। କିନ୍ତୁ ଦଳର ବରିଷ୍ଠ ନେତା କହିଛନ୍ତି ଏଭଳି ଯେଉଁ ନିଷ୍ପତ୍ତି ନେଇଛନ୍ତି ସସ୍ମିତ ପାତ୍ର, ଯାହା ସମସ୍ତଙ୍କୁ କଷ୍ଟ ଦେଇଛି। ଏବଂ 24 ବର୍ଷ ଧରିକି ଆମେ ଦେଖୁଥିଲୁ ଦଳ ଯେତେବେଳେ ଗୋଟିଏ ନିଷ୍ପତ୍ତି ନେଉଥିଲା ସମସ୍ତେ, କିନ୍ତୁ ମାତ୍ର 7 ଜଣ ଏମ୍ପି ଥାଇକି ସମସ୍ତେ ଦେଖିବା କି ତିନୋଟି ଦିଗରେ ଯାଉଛନ୍ତି ଏବଂ ଏ ଘଟଣା ଦଳ ପାଇଁ ଆଦୌ ଶୁଭଙ୍କର ନୁହେଁ ବୋଲି ରାଜନୈତିକ ଏକ୍ସପର୍ଟ ମାନେ ମଧ୍ୟ କହୁଛନ୍ତି। ପ୍ରକୃତରେ ଏଭଳି ନିଷ୍ପତ୍ତି ବିଜୁ ଜନତା ଦଳ ପାଇଁ ଲାଭଦାୟକ ହେବ ନା କ୍ଷତି ହେବ, ତାହା ତ ଆଗାମୀ ଦିନରେ ଜଣାପଡ଼ିବ। ଏ ପ୍ରକୃତରେ ସସ୍ମିତ କାହିଁକି ନିଷ୍ପତ୍ତି ନେଲେ, ଯାହାକୁ ନେଇକି ଦଳର ନେତାମାନେ ମୁହଁ ଖୋଲୁଛନ୍ତି, ସସ୍ମିତଙ୍କ ବିରୋଧରେ ଆକ୍ସନ ନିଆଯାଉ ବୋଲି ସେମାନେ ବିଜେଡି ସୁପ୍ରିମୋଙ୍କ ଚିଠି ଲେଖୁଛନ୍ତି। ଏବଂ ବିଜେଡିରେ ବିଭୀଷଣ କିଏ, କାହିଁକି ବଦଳିଲା ଏଭଳି ନିଷ୍ପତ୍ତି, ୟା ପଛରେ କିଏ ସେ ଷଡ଼ଯନ୍ତ୍ରକାରୀ, ଯାହା ମଧ୍ୟ ଦଳୀୟ ନେତାମାନେ ବର୍ତ୍ତମାନ ପ୍ରଶ୍ନ ଉଠାଉଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବର୍ତ୍ତମାନ ବିଜୁ ଜନତା ଦଳ ବିଚଳିତ ଅବସ୍ଥାରେ ଅଛି କି, କାହିଁକି ଏଭଳି ଦ୍ୱନ୍ଦ୍ୱ ଏବଂ ହଠାତ୍ ଏଭଳି ଗୋଟିଏ ନିଷ୍ପତ୍ତି ନିଆଗଲା, ହଠାତ୍ ଏଭଳି ନିଷ୍ପତ୍ତି ବଦଳାଇବା ପଛରେ କ'ଣ ରହିଛି କାରଣ? କାହିଁକିନା ପ୍ରତାପ ଜେନା ଦଳର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ଯେତେବେଳେ ଚିଠି ଲେଖିଛନ୍ତି, ୱାକଫ ବିଲ୍ ସପକ୍ଷରେ ସସ୍ମିତଙ୍କ ଭୋଟ ନେଇ ସେ ଚିଠି ଲେଖିଛନ୍ତି ଏବଂ ସସ୍ମିତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ଚିଠିରେ ଡିମାଣ୍ଡ କରିଛନ୍ତି ପ୍ରତାପ ଜେନା। ଦଳର ବରିଷ୍ଠ ନେତା ଯେତେବେଳେ ଚିଠିରେ ଆପଣଙ୍କୁ ଦେଖାଉଛୁ, ସସ୍ମିତ ପାତ୍ରଙ୍କୁ ବିରୋଧରେ ଆକ୍ସନ ନିଆଯାଉ ବୋଲି ଦାବି କରିଛନ୍ତି। ବିଜେଡି ସଭାପତିଙ୍କୁ ଲେଖିଥିବା ଚିଠିରେ ପ୍ରତାପ ଉଲ୍ଲେଖ କରିଛନ୍ତି, ବିଜୁ ଜନତା ଦଳ ଗଠନ ଦିନଠାରୁ ସର୍ବଦା ମୁସଲମାନ ସଂଖ୍ୟାଲଘୁଙ୍କ ସମ୍ପ୍ରଦାୟର ସ୍ୱାର୍ଥ ପାଇଁ କାର୍ଯ୍ୟ କରିଆସୁଛନ୍ତି। ସେମାନଙ୍କର ସାମାଜିକ ଅର୍ଥନୈତିକ ବିକାଶ ଦିଗରେ ଗତ 24 ବର୍ଷ ଧରିକି ବିଜେଡି ସରକାର ନିରନ୍ତର ପ୍ରୟାସ କରିଆସୁଛନ୍ତି ଏବଂ ଆଗକୁ ମଧ୍ୟ ଏହା ବଜାୟ ରହିବ ବୋଲି ମୋର ଦୃଢ଼ ଆଶା ଏବଂ ବିଶ୍ୱାସ ରହିଛି। ହେଲେ ନିକଟରେ ୱାକଫ ସଂଶୋଧନ ବିଲ୍ 2025 ରାଜ୍ୟସଭାରେ ଭୋଟିଂ ପାଇଁ ଆସିଥିବା ବେଳେ ଦଳୀୟ ସାଂସଦ ସସ୍ମିତ ପାତ୍ର ସୋସିଆଲ ମିଡିଆ ଏକ୍ସରେ କରିଥିବା ଏକ ପୋଷ୍ଟ ଇଏ ଦଳର ଆଭିମୁଖ୍ୟ ବିରୋଧୀ ଥିଲା। ୱାକଫ ବିଲ୍କୁ ବିଜୁ ଜନତା ଦଳ ବିରୋଧ କରିବ ବୋଲି ଆପଣ ଆରମ୍ଭରୁ ନିଜର ମତ ସ୍ପଷ୍ଟ ରଖିଥିଲେ। କିଭଳି ଆଉ କୋଉ ପରିସ୍ଥିତିରେ ସସ୍ମିତ ପାତ୍ର ସୋସିଆଲ ମିଡିଆରେ ଦଳ ବିରୋଧୀ ଆଭିମୁଖ୍ୟ ରଖିଲେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଏ ମନ୍ତବ୍ୟ ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ପୀଡ଼ାଦାୟକ, ଏହା ପଛରେ ଗଭୀର ଷଡ଼ଯନ୍ତ୍ର ଥିବାର ମୋର ହୃଦବୋଧ ହେଉଛି ବୋଲି ପ୍ରତାପ ଜେନା କହିଛନ୍ତି। ପ୍ରତାପ ଜେନା ପ୍ରତିକ୍ରିୟା ରଖୁଛନ୍ତି ନ୍ୟୁଜ୍ 18କୁ, କ'ଣ କହିଛନ୍ତି ଆସନ୍ତୁ ଶୁଣିବା।
ମୁଁ ଯୋଉ ଆଜି ଚିଠି ଲେଖିଛି ନବୀନ ବାବୁଙ୍କୁ, ଆମ ଆଭିମୁଖ୍ୟ ସ୍ପଷ୍ଟ।
ବିଜୁ ଜନତା ଦଳ ସବୁବେଳେ ମୁସଲମାନ ଭାଇମାନଙ୍କ ସ୍ୱାର୍ଥ ପାଇଁ କାର୍ଯ୍ୟ କରି ଆସିଛି। ତାଙ୍କ ସୁଖ ଦୁଃଖରେ ଦୀର୍ଘ ଦିନ ଧରିକି ଆମେ ସାମିଲ ହେଇକି ଆସିଛୁ। ବିଜୁ ଜନତା ଦଳ ଗଠନ ହେବା ପୂର୍ବରୁ ନବୀନ ବାବୁ, ବିଜୁ ବାବୁଙ୍କ ସମୟରୁ, ବିଜୁ ଜନତା ଦଳ ଗଠନ ହେବା ପୂର୍ବରୁ ବିଜୁ ବାବୁଙ୍କ ସମୟରୁ ବି ଆମେ ମୁସଲମାନ ଭାଇମାନଙ୍କ ସହିତ ଓଡ଼ିଶାରେ ଏକାଠି ମିଶିକି କାମ କରିଛୁ, ତାଙ୍କ ସ୍ୱାର୍ଥ ପାଇଁ ଲଢେଇ କରିଛୁ। ନବୀନ ବାବୁଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ମଧ୍ୟ ମୁସଲମାନ ଭାଇମାନେ ଶାନ୍ତିରେ ଥିଲେ ଏବଂ ତାଙ୍କ ପାଇଁ ମଧ୍ୟ ନବୀନ ବାବୁ ମଧ୍ୟ ବହୁତ ମୁସଲମାନ ଭାଇମାନଙ୍କ ପାଇଁ ମଧ୍ୟ କାମ କରିଛନ୍ତି। ଏବଂ ଆଜି ଯୋଉ ଗୋଟେ ଶେଷ ଆମର ସବୁବେଳେ ଆଭିମୁଖ୍ୟ ଥିଲା ଏ ବିଲ୍ ବିରୁଦ୍ଧରେ। ଯେତେବେଳେ ଗୋଟେ ଆଭିମୁଖ୍ୟ ଶେଷ ପର୍ଯ୍ୟାୟରେ ଯେତେବେଳେ ଗୋଟେ ଟ୍ୱିଟ୍ ହେଲା, ଶ୍ରୀ ସସ୍ମିତ ପାତ୍ର ଗୋଟେ ଟ୍ୱିଟ୍ କଲେ, ସେତେବେଳେ ଗୋଟେ କନଫ୍ୟୁଜନ ହେଇକି ଯୋଉ ଭୋଟିଂ ଏପଟ ସେପଟ ହେଲା, ସେ କଥାକୁ ଗୋଟେ ତର୍ଜମା କରିବା ପାଇଁ, ଅନୁଧ୍ୟାନ କରିବା ପାଇଁ ଏବଂ ଅନୁଧ୍ୟାନ କରିକି ଦଳର ଆଭିମୁଖ୍ୟ ବିରୁଦ୍ଧରେ କୋଉମାନେ କାମ କରୁଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ଆଜି ମାନ୍ୟବର ନବୀନ ବାବୁଙ୍କୁ ଚିଠି ଲେଖିଛି।
ଶ୍ରୀଯୁକ୍ତ ଜେନା,
ନାଇଁ, ସେଟା କାହିଁକି ଆସିଲା, ତାର କାରଣ କଣ ଥାଇପାରେ, ଆପଣ ଯୋଉ କଥା କହୁଛନ୍ତି ସେଇ କଥାର ଅନୁଧ୍ୟାନ କରିବା ପାଇଁ, ତାକୁ ତର୍ଜମା କରିବା ପାଇଁ ତାଙ୍କୁ ଗୋଟେ ଶୋ କଜ୍ ନୋଟିସ ମାଗିବା ସହିତ ଯୋଉମାନେ ଏ କଥା ସହିତ ସମ୍ପୃକ୍ତ, ଆମ ଦଳର ଆଭିମୁଖ୍ୟ ବିରୋଧୀ କାର୍ଯ୍ୟରେ ସମ୍ପୃକ୍ତ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ନବୀନ ବାବୁଙ୍କୁ ଅନୁରୋଧ କରିଛି।
ସସ୍ମିତ ପାତ୍ରଙ୍କୁ ନେଇ ବିଜୁ ଜନତା ଦଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଲାଣି। ସସ୍ମିତଙ୍କ ବିରୋଧରେ ଆକ୍ସନ ପାଇଁ ସ୍ୱର ଉଠିଲାଣି। ପ୍ରଫୁଲ୍ଲ ବଦ୍ରିଙ୍କ ପରେ ମୁହଁ ଖୋଲିଛନ୍ତି ଗଣେଶ୍ୱର। ୱାକଫ ବିଲ୍ ଦ୍ୱନ୍ଦ୍ୱ ସୃଷ୍ଟି କରିଛନ୍ତି ସସ୍ମିତ। ନବୀନ ନୁହେଁ, ସସ୍ମିତ ନେଇଛନ୍ତି ବ୍ୟକ୍ତିଗତ ନିଷ୍ପତ୍ତି, ଯାହା କହିଛନ୍ତି ଦଳର ବରିଷ୍ଠ ବିଧାୟକ ଗଣେଶ୍ୱର ବେହେରା। ପ୍ରଥମେ ସସ୍ମିତ କହିଥିଲେ କି ୱାକଫ ବିଲ୍କୁ ବିରୋଧ କରିବୁ, କିନ୍ତୁ 48 ଘଣ୍ଟା ଭିତରେ ବିବେକ ଆଧାର କେମିତି ହୋଇଗଲା ଆମର ସନ୍ଦେହ ହେଉଛି। ଏହା ସସ୍ମିତଙ୍କର ବ୍ୟକ୍ତିଗତ ନିଷ୍ପତ୍ତି। ନବୀନ ୱାକଫ ବିଲ୍ ବିରୋଧରେ ମତ ରଖିବାକୁ କହିଥିଲେ ଏବଂ ୟାର ଭିତରେ ଗଣେଶ୍ୱର ବେହେରାଙ୍କର ଏଭଳି ମତକୁ ନେଇକି ବର୍ତ୍ତମାନ ଅନେକ ଚର୍ଚ୍ଚା ସୃଷ୍ଟି ହୋଇଛି।